Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଜାନୁଆରୀ ମାସରୁ କଡ଼ାକଡ଼ି ହେବ ଟ୍ରାଫିକ୍ ଚେକିଂ। ସେପଟେ ଗାଡ଼ି ଚାଳକ ଆଣିଲେ ସାଂଘାତିକ ଅଭିଯୋଗ। ଟ୍ରାଫିକ୍ ନିୟମ ଆଦାୟ ପାଇଁ ଏବେ ପୁଲିସ ଛକ ଛକରେ ଜଗିବା ଆରମ୍ଭ କଲେଣି। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରି ପୁଲିସ ଫାଇନ୍ ନେବାକୁ ତ ପ୍ରସ୍ତୁତ ରହିଛି, ହେଲେ ଆବେଦନକାରୀଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଇ ପାରୁଛି ତ? କାରଣ କରୋନା ପାଇଁ ସ୍ଲଟ୍ ବୁକିଂ ବନ୍ଦ ରହିଥିଲା, ଏବେ ଖୋଲିଛି, କିନ୍ତୁ ଭିଡ଼ ଅନେକ ରହିଥିବାରୁ ଅନେକ ଆବେଦନକାରୀ ସ୍ଲଟ୍ ବୁକିଂ କରିପାରୁନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ସ୍ୱାଭାବିକ ଚାଲିଛି କି ଡିଏଲ୍ ଆବେଦନ ପ୍ରକ୍ରିୟା? ଆଉ ନୂତନ ଆବେଦନକାରୀ ପାଉଛନ୍ତି କି ବୁକିଂ ସ୍ଲଟ୍? ଡ୍ରାଇଭିଂ ଲାଇସେନ୍ସ ଚାହୁଁଥିବା ଗାଡ଼ି ଚାଳକଙ୍କ ଭିତରେ ଏବେ ଏମିତି କିଛି ପ୍ରଶ୍ନ ଉଠିଛି। କାରଣ ଜାନୁଆରୀ ମାସରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବାକୁ ଯାଉଥିବା ବେଳେ ଡିଏଲ୍ ଯାଞ୍ଚକୁ ତ୍ୱରାନ୍ୱିତ କରାଯିବ। ଠିକ୍ ଏମିତି ବେଳେ ଲର୍ଣ୍ଣିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ଆବେଦନ ସମ୍ପର୍କରେ ଉଠିଛି ଏକାଧିକ ପ୍ରଶ୍ନ। ଆବେଦନକାରୀଙ୍କର ଅଭିଯୋଗ ହେଉଛି, ଅତି ଅଳ୍ପ ସମୟ ଭିତରେ ସରିଯାଉଛି ଡିଏଲ୍ ସ୍ଲଟ୍ ବୁକିଂ। ସ୍ଲଟ୍ ମିଳିବା ପରେ ବି ହୋଇପାରୁନାହିଁ ଲାଇସେନ୍ସ। ଚିହ୍ନା ପରିଚୟକୁ ସହଜରେ ମିଳିଯାଉଛି ଲାଇସେନ୍ସ। ଏଲ୍ଏଲ୍ ପାଉଥିବା ଚାଳକଙ୍କୁ ଡିଏଲ୍ ପାଇଁ ମିଳୁଛି କମ୍ ସମୟ। 7 ଦିନ ଭିତରେ ନହେଲେ ଡିଏଲ୍ ପାଇଁ ଫାଇନ୍ ଦେବାକୁ ପଡ଼ିପାରେ। ତେବେ ସେପଟେ ପରିବହନ ମନ୍ତ୍ରୀ ପୁଣି ଥରେ ଚେତାଇ ଦେଇଛନ୍ତି, ଗାଡ଼ି କାଗଜପତ୍ର ସମେତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବରେ ଚେକିଂ କରାଯିବ। ଆଗକୁ ନିୟମ କଡ଼ାକଡ଼ି ଭାବରେ ପାଳନ ହେବାକୁ ଯାଉଛି। ନିୟମ ପାଳନ କଡ଼ାକଡ଼ି ହେବାରେ ବି କୌଣସି ଅସୁବିଧା ନାହିଁ। ତେବେ ଆବଶ୍ୟକ ଭିତ୍ତିଭୂମି ବଢ଼ାଇବାରେ ପ୍ରଶାସନ କ'ଣ ପଦକ୍ଷେପ ନେଇଛି, ଚାଳକଙ୍କୁ ସୁବିଧାରେ ଆବଶ୍ୟକ କାଗଜପତ୍ର ଯୋଗାଇ ଦେବା ପାଇଁ କେଉଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି, ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହେବା ଜରୁରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫାଇଜର ଟିକାର ବ୍ୟବହାର ପାଇଁ ମିଳିଗଲା ଅନୁମତି। ଟିକାକରଣ ପାଇଁ ଆଉ ପାଦେ ଆଗେଇଲା ଆମେରିକା। ଫାଇଜର ଟିକାର ବ୍ୟବହାର ପାଇଁ ଆମେରିକା ପକ୍ଷରୁ ଜରୁରୀକାଳୀନ ଅନୁମୋଦନ ଦିଆଯାଇଛି। ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ନେଇ ଗଠିତ ଆମେରିକାର ଆଉ ଏକ ବିଶେଷଜ୍ଞ କମିଟି ଏହାକୁ ଅନୁମତି ଦେଇଛନ୍ତି। America food and drugs administration ବା ଏଫ୍ଡିଏର 17 ଜଣ ବିଶେଷଜ୍ଞ ଫାଇଜର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିବା ବେଳେ ଚାରିଜଣ ଏହାକୁ ବିରୋଧ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଧାର କାର୍ଡ ପରି ଆସନ୍ତା ବର୍ଷ ପାଞ୍ଚଟି ରାଜ୍ୟର ନିର୍ବାଚନ ପୂର୍ବରୁ ଡିଜିଟାଲ ହେବ ଭୋଟର କାର୍ଡ। ଆଧାର କାର୍ଡ ପରି ଭୋଟର ପରିଚୟ ପତ୍ର ବା ଇପିଆଇସି ଖୁବଶୀଘ୍ର ଡିଜିଟାଲ ରୂପ ନେବାକୁ ଯାଉଛି। ଡିଜିଟାଲ ରୂପ ନେବା ପରେ ଜଣେ ଭୋଟର ନିଜର ପରିଚୟ ପତ୍ରକୁ ଡାଉନଲୋଡ୍ କରିପାରିବେ। ଏହାଦ୍ୱାରା ଡିଜିଟାଲ ଭର୍ସନରେ ମତଦାନ କରିବାର ସୁବିଧା ହୋଇପାରିବ। ରିପୋର୍ଟ ଅନୁଯାୟୀ, ଆସନ୍ତା ବର୍ଷ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଏହି ଡିଜିଟାଲ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତେବେ ନୂଆ ଭୋଟରମାନେ ଏହି ସୁବିଧା ଆପେ ଆପେ ପାଇଯିବେ। ଯେଉଁମାନେ ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି, ସେମାନେ ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ କେତେକ ପ୍ରକ୍ରିୟା ପୂରଣ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ ଖୋଲିବ ନାହିଁ ସ୍କୁଲ କଲେଜ, କେବେ ଖୋଲିବ ସେଥିପାଇଁ ନିଷ୍ପତ୍ତି ନେବେ ସରକାର। ନୂଆବର୍ଷରୁ ସ୍କୁଲ କଲେଜ ଖୋଲିବା ନେଇ ଚିନ୍ତା କରାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ ଓ ଉଚ୍ଚଶିକ୍ଷା ସଚିବ କହିଥିବା ବେଳେ ଏହାକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ସମସ୍ତ ଦିଗରୁ ବିଚାର କରି ରାଜ୍ୟ ସରକାର ଏନେଇ ଉପଯୁକ୍ତ ନିଷ୍ପତ୍ତି ନେବେ। କୋଭିଡ ମୁକାବିଲାର ସମୀକ୍ଷା କରୁଥିବା ବେଳେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ପାଇଁ ପ୍ରାୟ 9 ମାସ ଧରି ବନ୍ଦ ରହିଥିବା ସ୍କୁଲ ନୂଆ ବର୍ଷରୁ ଖୋଲିବା ନେଇ ଚିନ୍ତା କରାଯାଉଛି ବୋଲି ଗତକାଲି କହିଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ସେ କହିଥିଲେ, ଦଶମ ଓ ଦ୍ୱାଦଶ ଶ୍ରେଣୀ ପ୍ରଥମେ ଖୋଲିବାକୁ ପ୍ରାଥମିକତା ଦିଆଯିବ। ସେହିପରି ନୂଆବର୍ଷରୁ କଲେଜ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଥିଲେ। ତେବେ ଗଣଶିକ୍ଷା ମନ୍ତ୍ରୀ ଓ ଉଚ୍ଚଶିକ୍ଷା ସଚିବଙ୍କର ଏପରି ମନ୍ତବ୍ୟରେ ଖପା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ ମୁକାବିଲାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟର କୋଭିଡ ମୁକାବିଲାରେ ସନ୍ତୋଷ ପ୍ରକାଶ କରିବା ସହିତ ନବୀନ କହିଛନ୍ତି, ପୂଜା ସମୟରେ ସଂକ୍ରମଣ ବଢ଼ିବା ପାଇଁ ଯେଉଁ ଆଶଙ୍କା ରହିଥିଲା ତାହା ଦୂର ହୋଇଛି। ସେହିପରି ଶୀତ ଋତୁ ନେଇ ଯେଉଁ ଆଶଙ୍କା ରହିଥିଲା ତାହା ମଧ୍ୟ ଦୂର ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ତେବେ ଟିକାକରଣ ନେଇ ରାଜ୍ୟର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜଗା ଦର୍ଶନ ଜିଦ୍ରେ ବଡ଼ଦାଣ୍ଡରେ 7 ଘଣ୍ଟା ଧରି ବସି ରହିଲେ 98 ବର୍ଷର ବୃଦ୍ଧା। କୋଟି କୋଟି ଜଗନ୍ନାଥ ଭକ୍ତ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି, ସେହି ଦାବିରେ ଗତକାଲି ବଡ଼ଦାଣ୍ଡରେ ଘଟିଛି ଆଉ ଏକ ରୋଚକ ଘଟଣା। ଜଣେ 98 ବର୍ଷର ବୃଦ୍ଧା ସକାଳ 10ଟାରେ ଆସି ଜିଦ୍ ଧରି ବଡ଼ଦାଣ୍ଡରେ ବସିଲେ। ତାଙ୍କର ଗୋଟିଏ ଦାବି ରହିଥିଲା, ମହାପ୍ରଭୁଙ୍କର ଦର୍ଶନ ପାଇଁ ତାଙ୍କୁ ସୁଯୋଗ ଦିଆଯାଉ। ତେବେ ସେ ବାରମ୍ବାର କହୁଥିଲେ ତାଙ୍କର ସମୟ ହୋଇଯାଇଛି, ସେ ଠାକୁରଙ୍କୁ ଦେଖିବା ପରେ ବଡ଼ଦାଣ୍ଡ ଦେଇ ତାଙ୍କର ଶବ ଯାଉ। କିନ୍ତୁ କରୋନା ପାଇଁ ଯେଉଁ କଡ଼ା ନିୟମ କରାଯାଇଛି, ତାକୁ ଭାଙ୍ଗିବା ସହଜ ନୁହେଁ। ତେଣୁ 7 ଘଣ୍ଟା ବଡ଼ଦାଣ୍ଡରେ ବସିବା ପରେ ଲୋକଙ୍କର ବୁଝାସୁଝା ପରେ ସେ ଫେରି ଯାଇଥିଲେ। ତେବେ ପୁଅ ବୋହୂଙ୍କର ସହିତ ନୟାଗଡ଼ ଜିଲ୍ଲା ଶରଣକୁଳରୁ ପୁରୀ ଆସିଥିଲେ ଏହି ବୃଦ୍ଧା। ଶ୍ରୀମନ୍ଦିର ଅଭଡ଼ା ସିନା ଆସିଲା, ହେଲେ ଠାକୁର ଦର୍ଶନ କରିପାରିଲେ ନାହିଁ। କାରଣ କୋଭିଡ କଟକଣା ଯୋଗୁଁ ବନ୍ଦ ରହିଛି ଶ୍ରୀମନ୍ଦିର। ଶେଷରେ ବୁଝାସୁଝା କରି ବୃଦ୍ଧଙ୍କୁ ଘରକୁ ନେଇଯାଇଥିଲେ ପରିବାର ଲୋକ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାରା ବିଶ୍ୱକୁ ଚକିତ କରୁଛି ରୋରିଙ୍କର କାରନାମା। 7 ବର୍ଷରେ ଉଠାଉଛନ୍ତି 70 କେଜି ଓଜନ। ବୟସ ଏବେ ମାତ୍ର 7 ବର୍ଷ, ହେଲେ କାମ କରୁଛନ୍ତି ଯେମିତି ତାହା କୌଣସି ବି ବଡ଼ ଲୋକଙ୍କର ଠାରୁ କମ୍ ନୁହେଁ।
ଆମେ କହୁଛୁ କାନାଡ଼ାର ରୋରି ଭାନ୍ ଉଲଫତଙ୍କର କଥା। 7 ବର୍ଷ ବୟସରେ ସେ 70 କେଜିର ଭାର ଉତ୍ତୋଳନ କରୁଛନ୍ତି। 7 ବର୍ଷ ବାଳିକା 70 କେଜି ଓଜନ ଉଠାଇବା କଥାଟିକୁ ସହଜରେ ବିଶ୍ୱାସ କରି ହେଉନାହିଁ। ହେଲେ କଥାଟି ନିରାଟ ସତ୍ୟ। ଗତ ସପ୍ତାହରେ ରୋରି 30 କିଲୋଗ୍ରାମ ଓଜନ ବର୍ଗରେ ଯୁବ ଜାତୀୟ ଚାମ୍ପିୟନ ପାଇଁ ଅଣ୍ଡର 11 ଓ ଅଣ୍ଡର 13 ଯୁବ ଜାତୀୟ ଚାମ୍ପିୟନ ଟାଇଟଲ ହାସଲ କରି ସେ ଦେଶବାସୀଙ୍କୁ ଚମକାଇ ଦେଇଛନ୍ତି। ଏଇଠାରୁ ତାଙ୍କର କଥା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଭାର ଉତ୍ତୋଳନକାରୀମାନଙ୍କର କହିବା କଥା, 70 କିଲୋଗ୍ରାମ ବା ତାଠାରୁ ଅଧିକ ଓଜନର ଭାର ଉତ୍ତୋଳନ କରିବା ଏକ ପ୍ରଶଂସନୀୟ କୃତିତ୍ୱ। କାରଣ ଏଭଳି କେବଳ ବଡ଼ ଓ ବୃତ୍ତିଗତ ଉତ୍ତୋଳନକାରୀମାନେ କରିପାରନ୍ତି। ଏହାଛଡ଼ା ଓଜନ ଉଠାଇବା ପାଇଁ ଶରୀରରେ ସେହି ପରିମାଣର ଶକ୍ତି ଓ ବିକଶିତ ଅଭ୍ୟାସର ଆବଶ୍ୟକତା ପଡ଼ିଥାଏ। ହେଲେ ରୋରି ଯାହା ଦେଖାଇଛନ୍ତି, ତାହା ଏକ ଚମତ୍କାର ଭଳି ଲାଗୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେବେ ଖୋଲିବ ଶ୍ରୀମନ୍ଦିର? ଆସନ୍ତା 12 ତାରିଖରେ ଛତିଶା ନିଯୋଗ ବୈଠକରେ ନିଆଯିବ ନିଷ୍ପତ୍ତି। କେବେ ଖୋଲିବ ଶ୍ରୀମନ୍ଦିର, ଏହି ପ୍ରଶ୍ନ ଭକ୍ତଙ୍କର ମନରେ ଅହରହ ଉଙ୍କି ମାରୁଥିବା ବେଳେ ଆସନ୍ତା 12 ତାରିଖରେ ଏନେଇ ଛତିଶା ନିଯୋଗ ବୈଠକ ବସିବ। ବୈଠକରେ ଭକ୍ତଙ୍କର ପାଇଁ କେବେ ଶ୍ରୀମନ୍ଦିର ଖୋଲିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଛତିଶା ନିଯୋଗ ବୈଠକର ନିଷ୍ପତ୍ତି କ୍ରମେ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଜଣାଇବେ। ଏହାପରେ ରାଜ୍ୟ ସରକାର ଶ୍ରୀମନ୍ଦିର ଖୋଲିବା ନେଇ ନିର୍ଦ୍ଦେଶ ଦେବା ପରେ ଭକ୍ତଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, 18 ମାସରେ ସରିବ ବରମୁଣ୍ଡା ବସ୍ଷ୍ଟାଣ୍ଡର ନବୀକରଣ କାମ, ଖର୍ଚ୍ଚ ହେବ 180 କୋଟି ଟଙ୍କା। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେ ବାଟ ଆଗେଇଲାଣି ବସ୍ଷ୍ଟାଣ୍ଡ ଉନ୍ନତିକରଣ କାମ? ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆନ୍ତର୍ଜାତିକ ସ୍ତରରେ ବସ୍ଷ୍ଟାଣ୍ଡ ପାଇଁ ରାଜ୍ୟ ସରକାର ଯୋଜନା କରୁଥିଲେ, ଆଉ କାମ କେତେ ଅଗ୍ରଗତି ହେଲା ବୋଲି ବୁଲି ବୁଲି କାମ ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 18 ମାସରେ ସରିବ ବରମୁଣ୍ଡା ବସ୍ଷ୍ଟାଣ୍ଡର ଉନ୍ନତିକରଣ କାମ। ଏଥିପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ନୂଆ ବସ୍ଷ୍ଟାଣ୍ଡ ଟର୍ମିନାଲ ପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ସମୀକ୍ଷା ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କରୋନା କାଳରେ ବସ୍ଷ୍ଟାଣ୍ଡର କାମ ଆରମ୍ଭ ହୋଇଥିଲା। ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ରାଜ୍ୟ ବାହାରୁ ବି ଯାତ୍ରୀ ଆସୁଥିବାରୁ ତାର ସୌନ୍ଦର୍ଯ୍ୟକରଣ ପାଇଁ ସେପ୍ଟେମ୍ବର 26, 2019ରେ ଏହି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂତନ ସଂସଦ ଭବନର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ନୂଆ ସଂସଦ ଭବନ ଆତ୍ମନିର୍ଭର ଭାରତ ପ୍ରତୀକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବା ଗୁରୁବାର ନୂଆ ସଂସଦ ଭବନର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୋଦି କହିଥିଲେ କି ଏହି ଭବନ ଆତ୍ମନିର୍ଭର ଭାରତର ପରିଚୟ ହେବ। ପୁରୁଣା ଭବନ ଦେଶର ଆବଶ୍ୟକତାକୁ ପୂରଣ କରିଛି, ହେଲେ ନୂଆ ଭବନ 21ଶ ଶତାବ୍ଦୀର ନୂଆ ଆଶା ହେବ। ତେବେ ଏହା ସହିତ ପ୍ରଧାନମନ୍ତ୍ରୀ କହିଥିଲେ କି ଆମ ଦେଶ ଓ ସମ୍ବିଧାନର ନିର୍ମାଣ ଏହି ସଂସଦ ଭବନ ମାଧ୍ୟମରେ ହୋଇଥିଲା। ଏହି ସଂସଦ ଭବନ ଦେଶର ଉତ୍ଥାନ ପତନ, ଆଶା ଆକାଂକ୍ଷା ଓ ପ୍ରଗତିର ପ୍ରତୀକ ହୋଇଛି। ଏହିସବୁ ଆମର ଦାୟିତ୍ୱ, କିନ୍ତୁ ଏହା ସହିତ ଦେଶବାସୀଙ୍କୁ ବାସ୍ତବିକତାକୁ ସ୍ୱୀକାର କରିବାର ବି ଆବଶ୍ୟକତା ରହିଛି। ସେ ଆହୁରି କହିଥିଲେ କି ଆବଶ୍ୟକତା ମୁତାବକ ଏହି ଭବନର ପରିବର୍ତ୍ତନ କରାଯାଇଛି। ସାଉଣ୍ଡ, IT, ସୁରକ୍ଷା ବ୍ୟବସ୍ଥାର ଅନେକ ପରିବର୍ତ୍ତନ ମଧ୍ୟ କରାଯାଇଛି। ଅନେକ ଥର ପୁରୁଣା ସଂସଦ ଭବନର କାନ୍ଥ ଭାଙ୍ଗିଯାଇଛି। ଏବେ ସମୟ ଆସିଛି ଏହି ପୁରୁଣା ସଂସଦ ଭବନକୁ ବିଶ୍ରାମ ଦେବାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଗୁଡ଼ୁଛି ଅନଶନରେ ବସିଥିବା ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ ଆମରଣ ଅନଶନ ଆରମ୍ଭ କରିଥିବା ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ ଅସୁସ୍ଥ। ସ୍ଥାୟୀ ନିଯୁକ୍ତି ଦାବିରେ 12 ଦିନ ଅହୋରାତ୍ର ଧାରଣା ଦେବା ପରେ ଗତକାଲିଠାରୁ ସେମାନେ ଆନ୍ଦୋଳନକୁ ଜୋରଦାର କରି ଆମରଣ ଅନଶନ ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ କେତେଜଣ ଅନଶନକାରୀ ଅସୁସ୍ଥ ହୋଇପଡ଼ିଥିବାରୁ ସେମାନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁଯାୟୀ, ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବା ବେଳେ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଗତକାଲି 9:30ରୁ ଅନଶନ ଆରମ୍ଭ କରିଛନ୍ତି ଆନ୍ଦୋଳନକାରୀ। କୋଭିଡ ସମୟରେ ଚୁକ୍ତିଭିତ୍ତିକ ଭାବରେ ଏମାନଙ୍କୁ ପଞ୍ଚାୟତ ସ୍ତରରେ କୋଭିଡ କେୟାର ସେଣ୍ଟର ପାଇଁ 3 ମାସିଆ ନିଯୁକ୍ତି ଦେଇଥିଲେ ସରକାର। ସେମାନଙ୍କର କଣ୍ଟ ପୂରିବା ପରେ ସେମାନଙ୍କୁ କାର୍ଯ୍ୟରୁ ଛଟେଇ କରାଯାଇଥିଲା। ଏହାର ପ୍ରତିବାଦରେ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ ଚଳାଇଛନ୍ତି ଏଏନ୍ଏମ୍ କର୍ମୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତି। ରାଜ୍ୟସଭା ଟିଭି ଉପସ୍ଥାପିକା ଜାଗୃତି ଶୁକ୍ଳାଙ୍କର ସହିତ ଚା ପିଉଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ। କିଛି ଦିନର ନୀରବତା ପରେ ଏବେ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବାନ୍ଧବୀ ଜାଗୃତି ଶୁକ୍ଳାଙ୍କର ବନ୍ଧୁ ଅଶ୍ୱିନୀ ଦୁବେଙ୍କର ସହିତ ସାକ୍ଷାତ ବେଳର ଫଟୋ ଅନୁଭବ ନିଜର ଫେସବୁକ୍ ପେଜ୍ରେ ସେୟାର କରିବା ପରେ ଚର୍ଚ୍ଚାକୁ ଆସିଛନ୍ତି, ଯାହାକି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ ଅନୁଭବ ଅଶ୍ୱିନୀ ଦୁବେଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ମଙ୍ଗଳ କାମନା କରିଛନ୍ତି। ଏହା ସହିତ ବାନ୍ଧବୀ ଜାଗୃତିଙ୍କୁ ପ୍ରକୃତ ବନ୍ଧୁ ବୋଲି ଦର୍ଶାଇ ଢେର ସାରା ପ୍ରଶଂସା କରିଛନ୍ତି। କିଛି ଦିନ ପୂର୍ବେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କର ସହିତ ରହିବାକୁ ଚାହୁଁନଥିବା କହି ଦିଲ୍ଲୀ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଅନୁଭବ। ତେବେ ସେତେବେଳେ ମଧ୍ୟ ଜାଗୃତିଙ୍କର ସହିତ ଅନୁଭବଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଥିଲା। ଅନୁଭବଙ୍କର ଏହି ପୋଷ୍ଟ ପୁଣି ଥରେ ସେହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଏବଂ ଜାଗୃତିଙ୍କର ସହିତ ଅନୁଭବଙ୍କର ଘନିଷ୍ଠ ବନ୍ଧୁତ୍ୱ ଥିବା ସ୍ପଷ୍ଟ ହୋଇଛି। ତେବେ ରାଜ୍ୟସଭା ଟିଭିର ଉପସ୍ଥାପିକା ହେଉଛନ୍ତି ଜାଗୃତି ଶୁକ୍ଳା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା, ଆସନ୍ତା ଆର୍ଥିକ ବର୍ଷରୁ କମିପାରେ ଆପଣଙ୍କର ଦରମା, କିନ୍ତୁ ମିଳିବ ଏହିସବୁ ସୁବିଧା। ଆସନ୍ତା ଆର୍ଥିକ ବର୍ଷରୁ କମିପାରେ ଆପଣଙ୍କର ଦରମା। ଆପଣ ଦରମା ବାବଦକୁ ପାଉଥିବା ଇନ୍ ହ୍ୟାଣ୍ଡ ବା ଟେକ୍ ହୋମ୍ ଟଙ୍କା ପୂର୍ବ ଅପେକ୍ଷା କମିପାରେ। ସରକାରଙ୍କ ଦ୍ୱାରା ପ୍ରଣୀତ ନୂଆ ୱେଜ୍ ଆଇନ ଅନୁଯାୟୀ କମ୍ପାନୀମାନେ ଦରମା ଢାଞ୍ଚାରେ ପରିବର୍ତ୍ତନ କରିବେ, ଯାହାକି ଏପ୍ରିଲ 1ରୁ ଲାଗୁ ହେବ। ଆଉ ଏହି ନୂଆ ନିୟମ ଯୋଗୁଁ ଆପଣଙ୍କର ଇନ୍ ହ୍ୟାଣ୍ଡ ଟଙ୍କା କମିପାରେ। ସରକାରଙ୍କ ଏହି ନୂଆ ନିୟମ ଅନୁଯାୟୀ କମ୍ପାନୀମାନଙ୍କ ପକ୍ଷରୁ ଆପଣଙ୍କୁ ଦିଆଯାଉଥିବା ଟଙ୍କା ଭତ୍ତା, ଯେଭଳିକି ଡିଏ, ଇଏ, ଓଭରଟାଇମ୍ ଓ ଟିଫିନ୍ ଭଳି ବିଭିନ୍ନ ଭତ୍ତା ବାବଦକୁ ପାଉଥିବା ଟଙ୍କା ମୋଟ ଦରମାର 50% ଅତିକ୍ରମ କରିବ ନାହିଁ। ଏହି ନିୟମ କାର୍ଯ୍ୟକାରୀ କରିବା ଦ୍ୱାରା କମ୍ପାନୀଗୁଡ଼ିକୁ କର୍ମଚାରୀଙ୍କର ବେସିକ୍ ପେ ବଢ଼ାଇବାକୁ ପଡ଼ିବ। ଏହାଦ୍ୱାରା ଗ୍ରାଚୁଇଟି ଓ ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ରେ ଆପଣଙ୍କର ଅଂଶ ବଢ଼ିବ। ପ୍ରାୟ କମ୍ପାନୀଗୁଡ଼ିକ ପକ୍ଷରୁ ପ୍ରଦାନ କରାଯାଉଥିବା ଦରମାରେ ବେସିକ୍ ପେ ମିଳୁଥିବା ଭତ୍ତା ତୁଳନାରେ କମ୍ ଥାଏ। ତେବେ ଏହି ନିୟମ ଶୀଘ୍ର ଲାଗୁ ହେବାକୁ ଥିବା ବେଳେ ଏହାର ବିଶେଷ ପ୍ରଭାବ ଘରୋଇ ସେକ୍ଟରରେ ଦେଖିବାକୁ ମିଳିବ, କାହିଁକିନା ସାଧାରଣତଃ ଘରୋଇ କମ୍ପାନୀରେ ଚାକିରି କରୁଥିବା କର୍ମଚାରୀ କମ୍ ବେସିକ୍ ପେ ପାଇଥାନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।